ପାଣ୍ଡିଆନ ବିରୋଧୀ ନାରାରେ କମ୍ପୁଛି କଟକ। ଟଳମଳ ସ୍ଥିତିରେ ବିଜେଡି। ବିଜେଡି ବଦଳରେ ପିଜେଡି ପାଇଁ ଚାଲିଛି ଯୋଜନା। ରାଜ୍ୟସଭା ନିର୍ବାଚନ ସରିବା ପରେ ବିଜେଡି ଉପରେ ପଡ଼ିଛି ଶନିଦଶା। ଧୀରେ ଧୀରେ ପାଣ୍ଡିଆନ ବିରୋଧୀ ନାରା ବିଜେଡିର ସ୍ଥିତିକୁ ଦୁର୍ବଳ କରୁଛି। ବିଜେଡିର ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିର କନ୍ଦଳ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ବଦଳରେ ପାଣ୍ଡିଆନ ଜନତା ଦଳ କରିବା ପାଇଁ ଯୋଜନା କରାଯାଉଥିବା ବିକ୍ଷୋଭକାରୀ କହିଛନ୍ତି। ବିଜୁ ବାବୁଙ୍କ ନୀତି ଆଦର୍ଶରେ ଦଳ ପରିଚାଳିତ ହେବା କଥା, କିନ୍ତୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଦଳ କାମ କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୋଟେ ପଟେ ଗୋଟେ ଗୋଟେ ନିର୍ବାଚନ ହାରି ବିଜେଡି ନିଜର ସ୍ଥିତି ହରାଉଛି, ଅନ୍ୟପଟେ ବିଜେଡିର କର୍ମୀମାନେ ପାଣ୍ଡିଆନଙ୍କୁ ବିରୋଧ କରି ଦଳରୁ ଦୂରେଇ ଯାଉଛନ୍ତି। ବିଜେଡିର ଦଳୀୟ କନ୍ଦଳ ଏବେ ବାଟରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ପାଣ୍ଡିଆନଙ୍କ ପାଇଁ ରାଜ୍ୟ ରାଜନୀତି ତୀବ୍ର ହୋଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନିଲମ୍ବିତ କରାଯିବା ଘଟଣାକୁ କଟକରେ ତୀବ୍ର ବିରୋଧ କରାଯାଇଛି। ରବିବାର ଦେବୀରଞ୍ଜନଙ୍କ ସମର୍ଥକଙ୍କ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦଳରୁ ବିଜେଡିର ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କୁ ବୟକଟ୍ କରିବାକୁ ଦାବି କରିଛନ୍ତି। ଏହା ସହିତ ପାଣ୍ଡିଆନଙ୍କ କୁଶ ପୁତ୍ତଳିକା ଦାହ କରି ଦେବୀରଞ୍ଜନଙ୍କ ସମର୍ଥକମାନେ କହିଛନ୍ତି, ସନ୍ନ୍ୟାସ ନେବାର 2 ବର୍ଷ ପରେ ବି ଦଳ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଛି। ଦଳର ବରିଷ୍ଠ ନେତାଙ୍କ ଗୁରୁତ୍ୱ ରହୁନି। ଏହା ସହିତ ପାଣ୍ଡିଆନଙ୍କୁ ଓଡ଼ିଶା ସ୍ୱାଭିମାନର ହତ୍ୟାକାରୀ ତଥା ଛଳନାର ପ୍ରତୀକ ବୋଲି ଦର୍ଶାଇ ମୁକ୍ତ ଓଡ଼ିଶା ଗଠନ ପାଇଁ ଯୁବ ଛାତ୍ର ନେତାଙ୍କ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି।
ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ହୀନ ରାଜନୀତି ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କର ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, ବିଜେଡି କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦେବୁନୁ ଆଜ୍ଞା। କାହିଁ କହିଲୁ, ଆମେ ରକ୍ତ ଲହୁ, ନିଜର ଟାଇମ୍, ସମୟ, ସବୁଠୁ ବଡ଼ ମୂଲ୍ୟବାନ ସମୟ ଆମେ ଦେଇଛୁ ଆମ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଦେଇଛୁ। ନବୀନ ପଟ୍ଟନାୟକ ଲଢ଼ିବେ ଭଲରେ କେମିତି ଆମେ ଦେଇଛୁ। ପାଣ୍ଡିଆନଙ୍କ ହୀନ ରାଜନୀତି ଆଜ୍ଞା, ସିଏ ଓଡ଼ିଶା ଆସିଲେ ମାନେ ବହୁତ ଅସୁବିଧା ହେବ ତାଙ୍କୁ।
ତେବେ ବିକ୍ଷୋଭ ସମୟରେ ମେୟର ସୁଭାଷ ସିଂଙ୍କ ପ୍ରତିକ୍ରିୟା ନେଇ କଟକ ଜିଲ୍ଲା ପୂର୍ବତନ ସଭାପତି ଆସିଫ ଅମିନ କହିଛନ୍ତି ଯେ ସୁଭାଷ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ତାଙ୍କୁ ବାମପନ୍ଥୀ ଦଳରୁ ଦେବାଶିଷ ସାମନ୍ତରାୟ ଆଣିଥିଲେ, କିନ୍ତୁ ଆଜି ସେ ଦେବାଶିଷଙ୍କୁ ବ୍ୟାକଫୁଟ୍ କରୁଛନ୍ତି। ସେ ଜଣେ ଦଳ ଛାଡ଼ୁନଥିବା ନେତା, ପାଣ୍ଡିଆନଙ୍କ ଚାଟୁକାର ଅଟନ୍ତି। ସେ କ'ଣ କହିବେ? ତାଙ୍କ ଉପରେ ଭିଜିଲାନ୍ସ ଆକ୍ସନ ନେଉ ଓ ତାଙ୍କର କେତେ ସମ୍ପତ୍ତି ଅଛି ସେ କଥା ରାଜ୍ୟବାସୀ ଜାଣନ୍ତୁ।
କେଉଁମାନେ ଲିଡିଂ ନେଉଥିଲେ ଯେତେବେଳେ ସେ ମେୟର ଛିଡ଼ା ହେଇଥିଲେ? ଯେମିତି ଆପଣମାନେ ଜାଣିଥିବେ, ସୁଭାଷ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ସେ କେଉଁ ଦଳରୁ ଆସିଛନ୍ତି? ସେ ଆଜ୍ଞା ବାମପନ୍ଥୀରୁ ଆସିଛନ୍ତି। ତାଙ୍କୁ ଦଳକୁ ଆଣିଥିଲା କିଏ? ଦେବାଶିଷ ସାମନ୍ତରାୟ। ଆଜି ସେ ଦେବାଶିଷ ସାମନ୍ତରାୟଙ୍କୁ ବ୍ୟାକ୍ ଷ୍ଟେପ୍ କରୁଛନ୍ତି। ଆଜ୍ଞା, ସେ କ'ଣ ଯୁବ ଛାତ୍ର ବିଷୟରୁ କହିବେ? ଆପଣମାନେ ଆମର ସୋସିଆଲ ମିଡ଼ିଆ ଯାଇକି ଦେଖନ୍ତୁ, ଆମେ କେବେଠୁ ବିଜୁ ଜନତା ଦଳରେ ଅଛୁ ଆଉ ସେ କେବେ ଆଇଲେ। ତାଙ୍କର ଭିଜିଲାନ୍ସରେ ଦିଆଯାଉ। 2014ରେ ତାଙ୍କର କେତେ ସମ୍ପତ୍ତି ଥିଲା? ବିଜୁ ଜନତା ଦଳ ଆସିଲା ପରେ ରାଜ୍ୟସଭାଠୁ ନେଇକି ସବୁ ପାଇଲେ ଆଜ୍ଞା। ବିଜୁ ଜନତା ଦଳ ସେ ଦେଖନ୍ତୁ ଏଇଠି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।